ପିଲାଟି ବେଳୁ କୁନି କୁନି ଝିଅ ପିଲା ଅନେକ ସ୍ୱପ୍ନ ଦେଖିଥାନ୍ତି ଯେ ଯେତେବେଳେ ଆମେ ନୃତ୍ୟ କଳା ଆରମ୍ଭ କରିବୁ ଏବଂ ଆରମ୍ଭରୁ ମହାପ୍ରଭୁଙ୍କ ସମ୍ମୁଖରେ, ଶ୍ରୀମନ୍ଦିର ସମ୍ମୁଖରେ ଏବଂ ରଥଯାତ୍ରା ସମୟରେ ନୃତ୍ୟ ଆରମ୍ଭ କରିବୁ। ଆମ ସହିତ ଦୁଇ ଜଣ ଭଉଣୀ ଅଛନ୍ତି, ଦୁଇ ହଳ ଦେଖିପାରୁଥିବେ, ଦୁଇ ଭଉଣୀ, ଏପଟେ ମଧ୍ୟ ଦୁଇ ଭଉଣୀ, ଏବଂ ସେମାନେ ନୃତ୍ୟ ଆରମ୍ଭ କରି ସ୍ୱପ୍ନ ଦେଖିଥିଲେ ଯେ ମହାପ୍ରଭୁଙ୍କ ଠିକ୍ ଶ୍ରୀମନ୍ଦିର ସମ୍ମୁଖରୁ ତାଙ୍କର ନୃତ୍ୟାଙ୍ଗନାର ଯେଉଁ ପରିପାଟୀ ରହିଛି, ପରିଭାଷା ରହିଛି, ତାକୁ ଆରମ୍ଭ କରିବେ। ଅତୀବ ସୁନ୍ଦର ଆଜି ପରିବେଶ, ପାଗ ଅନୁକୂଳ ଅଛି ଏବଂ ଏ ଅନୁକୂଳ ପାଗରେ ଆମେ ଦେଖିବାକୁ ପାଉଛୁ ଅନେକ ନୃତ୍ୟଶିଳ୍ପୀ ଆଜି ମହାପ୍ରଭୁଙ୍କ ଶ୍ରୀମନ୍ଦିର ସମ୍ମୁଖରେ ତାଙ୍କ ନୃତ୍ୟ ପରିବେଷଣ କରୁଛନ୍ତି। ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ କୁନି ପିଲାଟି ସମୟରୁ ଯେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରିବେ, ବୋଧହୁଏ ସେ ସ୍ୱପ୍ନ ସାକାର ହେଲା। କ'ଣ କହିବା, ଆଜି ଯେତେବେଳେ ଆସିକିରି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଲ, ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଲ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କଲ, ସେ ସମୟରେ ବୋଧହୁଏ ସେଇ ସ୍ୱପ୍ନ ପୂରଣ ହେଲା ବୋଲି ଭାବୁଛ?
ନିଶ୍ଚିନ୍ତ, ଗୋଟେ ବହୁତ ବଡ଼ ସ୍ୱପ୍ନ ମୋ ଜୀବନରେ ଆଜି ପୂରଣ ହେଇଛି। ଆଉ ଏଠି ନୃତ୍ୟ ପରିବେଷଣ କରିକି, ଜଗା ଆଗରେ, ରଥ ଆଗରେ ନୃତ୍ୟ ପରିବେଷଣ କରିକି ମନ ତୃପ୍ତ ହେଇଯାଉଛି। ଆଉ ଏମିତି ଗୋଟେ ଭାବନା ଆସୁଛି ଯାହାକୁ ଶବ୍ଦରେ ବ୍ୟକ୍ତ କରିହେବ ନାହିଁ। କାରଣ ଯେବେଠୁ ମୁଁ ଓଡ଼ିଶୀ ଶିଖିବା ଆରମ୍ଭ କରିଛି ମୋ ଗୁରୁ ଶ୍ରୀ ପୁଷ୍ପରଞ୍ଜନ ମଙ୍ଗରାଜଙ୍କ ପାଖରେ, ମୋର ସ୍ୱପ୍ନ ରହିଛି କି ଜଗା ଆଗରେ ଆସିକି ରଥ ଆଗରେ ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବି ଏବଂ ନିଜକୁ ଧନ୍ୟ ମନେ କରୁଛି। ଆଜି ମୋତେ ଏଇ ସୌଭାଗ୍ୟ ମିଳିଛି। ମୁଁ ଏବଂ ମୋ ଭଉଣୀ ଆଜି ଆମେ ରାଧାକୃଷ୍ଣ ଯୁଗଳବନ୍ଦୀ ହିସାବରେ ଆସିଛୁ ଏବଂ ନିଶ୍ଚିନ୍ତ ଗୋଟେ ତୃପ୍ତ ହେଇଯାଉ, ଆତ୍ମା ତୃପ୍ତି ହେଇଯାଉଥିବା ଏଇଟା ଗୋଟେ।
ଦୁଇ ଭଉଣୀ କ'ଣ ଏକା ସାଙ୍ଗରେ ମାନେ ନୃତ୍ୟ ମାନେ କଳା ଶିଖିବା ପ୍ରଶିକ୍ଷଣ ଏକାଠି ନେଇଥିଲ?
ନାଇଁ, ଏକାଠି ନେଇନୁ, କିନ୍ତୁ ଦୁଇ ଜଣଙ୍କର ମନୋଭାବ ବହୁତ ଏକା। କାରଣ ଆମେ ଆମ ଦୁଇ ଜଣଙ୍କର ସବୁବେଳେ ଏଇଟା ଥାଏ କି କେମିତି ଆମେ ମିଶିକି ସବୁବେଳେ ନୃତ୍ୟ ପରିବେଷଣ କରିବୁ। ଆଉ ଆଜି ମିଶିକି ଜଗା ଆଗରେ ରଥଯାତ୍ରା ଭଳିଆ ଗୋଟେ ପବିତ୍ର ଅବସରରେ ନୃତ୍ୟ ପରିବେଷଣ କରୁଛୁ, ତ ନିଜକୁ ଧନ୍ୟ ମନେ
ଗୋଟେ କ'ଣ କ'ଣ ନୃତ୍ୟ ପରିବେଷଣ କର, ଓଡ଼ିଶୀ ନୃତ୍ୟର କ'ଣ ସେ ପରିପାଟୀ ଏବଂ ଯାହାକି ଜଗନ୍ନାଥଙ୍କୁ ଭଲ ମାନେ ଜଗନ୍ନାଥ ଭଲ ପାଆନ୍ତି ସେ ନୃତ୍ୟକୁ ଦେଖିଲେ?
ଓଡ଼ିଶୀ ନୃତ୍ୟ, ଆମେ ତ ଜଗନ୍ନାଥଙ୍କ ଦାସୀ, ଆମେ ଦେବଦାସୀ ଏବଂ ଜଗନ୍ନାଥ ତ ନିଶ୍ଚିନ୍ତ ରାଧାକୃଷ୍ଣଙ୍କର ଯେତକ ଯୁଗଳବନ୍ଦୀ ଅଛି, ଗୀତ ଗୋବିନ୍ଦ ଖାସ କରିକି ଜଗନ୍ନାଥଙ୍କ ପାଖରେ ସେଇଟା ପରିବେଷଣ କଲେ ଜଗନ୍ନାଥଙ୍କୁ ଏମିତି କୁହାଯାଏ କି ତାଙ୍କୁ ଶାନ୍ତି ମିଳେ ଏବଂ ଆମକୁ ତୃପ୍ତି ମିଳେ ତାଙ୍କ ସେବା କରିକି।
ଆତ୍ମତୃପ୍ତି ମିଳିଲା। ଏବଂ କେବେ ଭାବିଥିଲ ଯେ ଆଜି ଏତେ ବଡ଼ ଦିନ, ରଥଯାତ୍ରା, ଘୋଷଯାତ୍ରା, ପତିତ ପାବନ ଯାତ୍ରା, ପୁଣି ନୃତ୍ୟ କରିବ ବୋଲି ସିଂହଦ୍ୱାର ସମ୍ମୁଖରେ କେବେ ଭାବିଥିଲ, ରଥ ସମ୍ମୁଖରେ?
ଭାବି ତ ନଥିଲୁ, କିନ୍ତୁ ସ୍ୱପ୍ନ ବହୁତ ବଡ଼ ଦେଖିଥିଲୁ କି ଏଇ ସ୍ୱପ୍ନଟାକୁ ପୁରା କରିବାର ଅଛି। ଆଉ ଜଗା ଆଜି ଅବସର ଦେଇଛି, ବହୁତ ଧନ୍ୟ ଲାଗୁଛି କି ଆଜି ଏଇଠି ରାଧାକୃଷ୍ଣ ଯୁଗଳବନ୍ଦୀ ହିସାବରେ ଆମେ ଦୁଇ ଜଣ ନୃତ୍ୟ ପରିବେଷଣ କରିବାକୁ ମୌକା ଦେଇଛି ଜଗା, ଆଉ ବହୁତ ଧନ୍ୟ ଲାଗୁଛି।
ଏଇଟା ପ୍ରଥମ ଜଗନ୍ନାଥଙ୍କ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ପ୍ରଥମ, ଏବଂ ପ୍ରଥମ ମାନେ ଗୋଟେ ମନ ଭିତରେ ଗୋଟେ ଅଲଗା ରୋମନ୍ଥନ ହଉଥିବ ନା?
ବହୁତ ମାନେ ବହୁତ ତୃପ୍ତି ଲାଗୁଛି ଏ ଜାଗାକୁ ଦେଖିକି, ବହୁତ ଖୁସି ଲାଗୁଛି। ଆଉ ହଁ, ଏଇଟା ଆମର ଦୁଇ ଜଣଙ୍କର ପ୍ରଥମ ଥର ବଡ଼ ଦାଣ୍ଡରେ ନାଚିବା। ଆଉ ସ୍ୱପ୍ନ ଦେଖିଥିଲୁ, କିନ୍ତୁ କେବେ ଭାବିନଥିଲୁ କି ଏଇ ଅବସର ମିଳିବ ଆମ
ସାକାର ହବ ବୋଲି। ଆମ ସହିତ ଆଉ ଦୁଇ ଜଣ ସାଥୀ ଯୋଡ଼ି ହେଇଗଲେଣି। ବୋଧହୁଏ ଚକା ଚକା ଆଖି ଆପଣଙ୍କୁ ଦେଖୁଥିଲା ଯେ ମାନେ ଭଉଣୀମାନେ ଆସିକିରି ମହାପ୍ରଭୁଙ୍କ ସମ୍ମୁଖରେ ନାଚୁଛନ୍ତି, ବୋଧହୁଏ ମହାପ୍ରଭୁଙ୍କ ଚକା ଆଖି ଦେଖୁଥିବ ଆପଣଙ୍କୁ।
ଆଜ୍ଞା, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ମହାପ୍ରଭୁ ଆମକୁ ଦେଖୁଛନ୍ତି। ସିଏ ସମସ୍ତଙ୍କ ପାଇଁ ମହାପ୍ରଭୁ, କିନ୍ତୁ ସିଏ ହେଉଛନ୍ତି ମୋର ମାମୁଁ। ମୋ ମା ଯେତେବେଳେ ମୁଁ ମୋ ମାଆଙ୍କ ପେଟରେ ଥିଲି, ମୋ ମା ମାନସିକ ରଖିଥିଲେ ଯେ ମୋ ଝିଅ ବଡ଼ ହେଲେ ମୁଁ ତାକୁ ଆପଣଙ୍କ ପାଖରେ ବିକ୍ରି କରିଦେବି, ଆଉ ସେ ବିକ୍ରି ମଧ୍ୟ କରିଦେଇଥିଲେ। ତ ମୋ ମାଆଙ୍କ ନାଁ ସୁଭଦ୍ରା, ୟାଙ୍କ ନାଁ ଜଗା, ତ ଇଏ ସମ୍ପର୍କରେ ମୋର ମାମୁଁ ହେବେ। ଆଉ ମୋ ଭାଗ୍ୟ
ମାନେ ମାଙ୍କ ନାଁ ସୁଭଦ୍ରା ଆଉ ବଡ଼ ଭାଇ ତାଙ୍କୁ ଅର୍ପଣ କରିଦେଇଥିଲେ ଆପଣଙ୍କୁ?
ମୋତେ ଛୁଆବେଳୁ ବିକ୍ରି କରିଦେଇଥିଲେ। ତ ମୋ ମାଆଙ୍କର ଇଚ୍ଛା ଥିଲା ଯେ ମୁଁ ୟାଙ୍କ ପାଖରେ ଆସିକିରି ଥରେ ନାଚି ଦେଇ ଯିବି, କିନ୍ତୁ 29 ବର୍ଷ ମୋତେ ହେଇଯିବ, ମୁଁ ନାଚିପାରି ନାହିଁ ଅନଫର୍ଚୁନେଟଲି, କିଛି ବି ରିଜନ୍ ଥାଉ, କିନ୍ତୁ ନାଚିପାରି ନଥିଲି। ମୋ ଭାଗ୍ୟରେ ଏଇଟା ଏତେ ବଡ଼ ମାନେ କୃପା ଥିଲା ମହାପ୍ରଭୁଙ୍କର। 6 ମାସ କାଳ ମହାପ୍ରଭୁଙ୍କ ପାଖକୁ ଦୌଡ଼ିଲା ପରେ, କେତେ ଗୁହାରି କଲା ପରେ ଏଇ ବର୍ଷ ଆସିକିରି ନାଚିପାରିଲି। ସେଥିପାଇଁ କି ତାଙ୍କ ଗୋଡ଼ ତଳେ କୋଟି କୋଟି ପ୍ରଣାମ।
କୋଟି କୋଟି ପ୍ରଣାମ।
କିଛି ଶବ୍ଦ ବାହାରୁନି ତାଙ୍କ ପାଇଁ। ତାଙ୍କୁ ଦିନ ରାତି ଗାଳି ଦେଇଛି। ଆଜି ବି ଆସିବା ପୂର୍ବରୁ ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଲା, ମୋତେ ଲାଗିଲା ମୁଁ ଆସିପାରିବିନି। ତାପରେ ତାଙ୍କୁ ହିଁ ଗାଳି
ଚାରିଆଡ଼େ ବ୍ୟାରିକେଡ, ଚାରିଆଡ଼େ ପୋଲିସ, ପୁରା ବର୍ଷା, ଓ
ଗାଡ଼ି ଭିତରକୁ ଆଲାଉ ନଥିଲା। ବହୁତ ତାଙ୍କୁ ଗାଳି ଦେଲା ପରେ ଯାଇକିରି ସେ ଛାଡ଼ିଲେ। ମୋ ମା ସବୁବେଳେ କୁହନ୍ତି, ତୋର ଯେତେବେଳେ ଯାହା ଅସୁବିଧା ହବ ତୁ ତାଙ୍କୁ ଗାଳି ଦବୁ।
ବୋଧେ ପରୀକ୍ଷା କରୁଥିଲେ। ହଁ,
ଭାଣିଜୀ ହିସାବରେ ତାଙ୍କୁ ମୁଁ ସବୁବେଳେ ଗାଳି ହିଁ ଦିଏ, ତାଙ୍କ ପାଖରେ ସବୁବେଳେ କମ୍ପ୍ଲେନ୍ ହିଁ କରେ। କେତେବେଳେ ତାଙ୍କୁ ଧନ୍ୟବାଦ ବୋଲି କୁହେନି।
କ'ଣ ଗାଳି ଦିଅ ଯେ ମହାପ୍ରଭୁ ଆଜି କ'ଣ ମୁଁ ନାଚିବିନି?
ମୁଁ ସବୁବେଳେ ତାଙ୍କୁ ଗାଳି ଦିଏ, ତମେ ମାମୁଁ ହେଇଛ କିନ୍ତୁ ମାମୁଁର ଧର୍ମ କରିପାରି ନାହଁ। ଆଉ ସେ ସବୁବେଳେ ଏଇ କଥା ଶୁଣିକିରି ହିଁ ମୋର ସବୁ କାମ କରିଦିଅନ୍ତି।
କ'ଣ କହେ?
ଆଜି ପର୍ଯ୍ୟନ୍ତ ସେ ମୋର ସବୁ କଥା ଶୁଣିଛନ୍ତି, ମୋ ମାଙ୍କର ସବୁ କଥା ଶୁଣିଛନ୍ତି। ବହୁତ କଷ୍ଟ ମୋ ମା ଦେଖିଛନ୍ତି, କିନ୍ତୁ ତାପରେ ବି ସେ ସବୁ ମାନେ ଅସୁବିଧାର ସମ୍ମୁଖୀନ କରିଛନ୍ତି। ଆଜି ଯଦି ମୁଁ ଏଇଠି ଛିଡ଼ା ହେଇଛି, ମୋ ମହାପ୍ରଭୁଙ୍କ ଆଶୀର୍ବାଦ, ମୋ ମାଙ୍କର କଷ୍ଟ ଆଉ ମୋ ସ୍ୱାମୀଙ୍କର ମାନେ ସାହାଯ୍ୟ।
ନିଶ୍ଚିତ ନିଶ୍ଚିତ। ଏବଂ ପ୍ରଥମ ଥର ଆପଣ ବି ପ୍ରଥମ ଥର, ଏବଂ ସେ ସମୟର ଅନୁଭୂତି ନିଶ୍ଚିତ ଗୋଟେ ନିଆରା ଥିବ ଯେ ପ୍ରଥମ ଥର ମହାପ୍ରଭୁଙ୍କ ଶ୍ରୀମନ୍ଦିର ସମ୍ମୁଖରେ ମାନେ ଚାରିଆଡ଼େ ମାନେ ପୁରା କଡ଼ନ, ବର୍ଷା ଅନବରତ ହଉଥିଲା, କେମିତି ଆସି ନାଚିବେ, ମାନେ ଭାବିଲା ବେଳକୁ ବୋଧେ ରୁମ ଟାଙ୍କୁରି ହେଇଯାଉଥିଲା।
ଆଜ୍ଞା। ଆଜ୍ଞା।
ଆକ୍ଚୁଆଲି ମୁଁ ସ୍ୱପ୍ନରେ ଯେମିତି ଅଛି, ମୁଁ କେବେ ବି ଭାବିନଥିଲି ଏଇ ଜାଗାରେ ରଥଯାତ୍ରା ବଡ଼ଦାଣ୍ଡରେ ଗୋଡ଼ ଦେବି। ମାନେ ମୁଁ ମୋ ସ୍ୱପ୍ନ ମୋ ଆଜି ସବୁ ପାଇଗଲି। ଦୁନିଆରେ ଯାହା ଖୁସି ଭଲ ମନ୍ଦ ଯେ ଯାହା ବି ଅଛି ସବୁ ପାଇଗଲି। ମୁଁ ଜଗା କାଳିଆକୁ ଖାଲି ଡାକୁଛି, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ସମସ୍ତଙ୍କୁ ଖୁସିରେ ହିଁ ରୁହନ୍ତୁ ସବୁବେଳେ।
କ'ଣ କ'ଣ ସବୁ ମାନେ ନୃତ୍ୟ ତାଙ୍କ ଆଗରେ କଲେ?
ଆହେ ନୀଳଶୈଳର ନାଚିଲୁ, ମଙ୍ଗଳାଚରଣ ନାଚିଲୁ, ଜଗା କାଳିଆରେ ନାଚିଲୁ, ଆହୁରି କେତେଟା ଗୀତ ଜଗା କାଳିଆ।
କିଛି ଭୁଲଭାଲ ହଉଥିଲା ନା ନାଇଁ, ସବୁ ଠିକ ଠାକ?
ନା, ଟିକେ ଛାତି ଭିତରେ ଧକ୍ ଧକ୍ ହଉଥାଏ, ତଥାପି ଆମେ ଠାକୁରଙ୍କୁ ଅନେଇ ଯେତେ ଭାବ ବିହ୍ୱଳ ହେଇକି କଲୁ, ଏବେ ଆତ୍ମତୃପ୍ତି ରହୁଛି।
ନିଶ୍ଚିତ ପ୍ରଥମ ଥର, କାରଣ ଜୀବନରେ ପ୍ରଥମ ଥର କୁନି ପିଲାଟି ବେଳୁ ସ୍ୱପ୍ନ ଦେଖିଥିଲେ ଯେ ନୃତ୍ୟ ଶିକ୍ଷା ଯେତେବେଳେ ଆରମ୍ଭ କରିବେ ଏବଂ ଆରମ୍ଭର ପ୍ରଥମ ମାନେ ପ୍ରଥମ ଅବଦାନ ରହିବ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବେ ଏବଂ ରଥ ସମ୍ମୁଖରେ ନୃତ୍ୟ ପରିବେଷଣ କରିବେ। କାରଣ ମା ସୁଭଦ୍ରା ଜଣଙ୍କର ମା ହେଉଛନ୍ତି ସୁଭଦ୍ରା ନାମ୍ନୀ, ଏବଂ ଭାଇକି ଅର୍ପଣ କରିଦେଇଥିଲେ ଝିଅକୁ ଯେ ଇଏ ହେଉଛନ୍ତି ତୁମ ଝିଅ। ଏବଂ ଏଇ ଯେଉଁ ମାମୁଁ ଆଉ ଭାଣେଜୀର ସମ୍ପର୍କକୁ ସେ ବୟାନ କଲାବେଳେ ରୋମ ଟାଙ୍କୁରି ହେଇଯାଉଥିଲା ଏବଂ ଆଜି ସେମାନଙ୍କ ସ୍ୱପ୍ନ ପୂରଣ ହେଲା। ଏବଂ ଓଟିଭି ତରଫରୁ ମଧ୍ୟ ଆମେ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇବୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ସଦା ସର୍ବଦା ତାଙ୍କ ଉପରେ ରହିଥାଉ, ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଭାବେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ଅଭିନୟ ସେ ଦେଖାଉଥାନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାର, ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।